ନୀଳଗିରି ବନାଞ୍ଚଳରେ ମହିଳା ଫରେଷ୍ଟ ଗାର୍ଡଙ୍କୁ ଦୁର୍ବ୍ୟବହାର ଘଟଣା। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀଙ୍କ ତଦନ୍ତ। ପଥର ମାଫିଆଙ୍କ ସହ ବନ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ। ଖାଦ୍ୟ ଅପମିଶ୍ରଣ ରୋକିବାକୁ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। କେନ୍ଦ୍ର ସରକାର ଏବଂ ଏଫ୍ଏସ୍ଏସ୍ଏଆଇକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଖାଦ୍ୟ ସୁରକ୍ଷା ଆଇନକୁ ଅଧିକ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। 300 ବର୍ଷ ପରେ ଭାରତ ଫେରିଲା ଚୋଳ ଇତିହାସର ମୂଲ୍ୟବାନ ତାମ୍ରପତ୍ର। ବିଦେଶ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହସ୍ତାନ୍ତର କରିଥିଲେ ନେଦରଲ୍ୟାଣ୍ଡ ସରକାର। 24ଟି ତାମ୍ରପତ୍ରରେ ରହିଛି ଖ୍ରୀଷ୍ଟାବ୍ଦ 1006 ଚୋଳ ସାମ୍ରାଜ୍ୟ ସମୟର ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଭାରତର ଯୁବପିଢ଼ିଙ୍କର ମୃତ୍ୟୁର ସାମ୍ନାକୁ ଆସିଛି ନୂଆ କାରଣ। ବଢ଼ିବାରେ ଲାଗିଛି ଅଣସଂକ୍ରମିତ ରୋଗରେ ମୃତ୍ୟୁ ସଂଖ୍ୟା। 2022ରୁ 2024 ମସିହାରେ ମୋଟ ମୃତ୍ୟୁର 60% ଅଣସଂକ୍ରମିତ ରୋଗ ପାଇଁ ହୋଇଛି। 2015-17 ତୁଳନାରେ 7.3% ବୃଦ୍ଧି। ହୃଦରୋଗ, ମଧୁମେହ, ଆତ୍ମହତ୍ୟା ବଢ଼ାଉଛି ସମସ୍ୟା। 2 ମାସ ହେଲା ଆକାଉଣ୍ଟକୁ ଆସୁନି ଭତ୍ତା ଟଙ୍କା। ଭତ୍ତା ଟଙ୍କା ପାଇଁ ହନ୍ତସନ୍ତ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ। ଅନଲାଇନ୍ ବ୍ୟବସ୍ଥାର ତ୍ରୁଟି ଯୋଗୁଁ ଆକାଉଣ୍ଟକୁ ଯାଉନି ଭତ୍ତା। ଟିପ ଚିହ୍ନ ଓ ଆଖି ସ୍କାନ୍ ବଦଳି ଯାଇଛି କହି ଫେରାଉଛନ୍ତି ସରକାରୀ ବାବୁ। 15 ଲକ୍ଷରୁ ଅଧିକ ଅନଲାଇନ୍ ହିତାଧିକାରୀଙ୍କ ଅବସ୍ଥା ସଙ୍କଟାପନ୍ନ। ରାଜ୍ୟରେ କାଲିଠୁ ଏସ୍ଆଇଆର୍। ଜୁନ୍ 28 ଯାଏଁ ଘର ଘର ବୁଲିବେ ବିଏଲ୍ଓ। ଏଥିପାଇଁ ଦିଆଯାଇଛି ଟ୍ରେନିଂ। 3,33,99,591 ଘର ବୁଲି ଗଣନା କରିବେ ବିଏଲ୍ଓ। ଏଥର ସାମାନ୍ୟରୁ କମ୍ ହେବ ମୌସୁମୀ ବର୍ଷା। ସାମ୍ବାଦିକ ସମ୍ମିଳନୀ କରି ମୌସୁମୀ ଓ ଏଲ୍ ନିନୋ ସମ୍ପର୍କରେ ତଥ୍ୟ ରଖିଲା ଭାରତୀୟ ପାଣିପାଗ ବିଭାଗ। ସାମାନ୍ୟରୁ ଅଧିକ ରହିବ ତାପମାତ୍ରା। ଅସହ୍ୟ ତାତିରେ ବିଦ୍ୟୁତ୍ ଯୋଗାଣ ବିଚ୍ଛେଦ, ଅଚଳ ହୋଇପଡ଼ିଛି ଟ୍ରାନ୍ସଫର୍ମର। 8 ଲକ୍ଷର ବକେୟା ବିଲ୍ ଦେଖାଇ ନବରଙ୍ଗପୁର ଝରିଗାଁ ବ୍ଲକ ଭାଲୁକନାଡ଼ି ଗାଁରେ ହୋଇପାରୁନି ବିଦ୍ୟୁତ୍ ସଂଯୋଗ।